ଭାରତର ମୁକ୍ତି ସଂଗ୍ରାମ ଅନେକ ତ୍ୟାଗ, ବଳିଦାନ, ବୀରତ୍ୱର କଥା କହେ। ଦେଶ ମାତୃକାର ସ୍ୱାଧୀନତା ପାଇଁ ସଂଗ୍ରାମୀ ସହିଥିବା ଲାଠି ମାଡ଼ଠୁ ଆରମ୍ଭ କରି କାରାବରଣ ଯାଏ ସ୍ୱାଧୀନତା ଆଣିବାକୁ ଶହୀଦ ହୋଇଥିବା ବୀରର ବୀରତ୍ୱ ଗାଥା ଆଜି କ୍ରାନ୍ତି ଦିବସରେ ମନେ ପଡ଼େ। ଆଜିର ଦିନରେ ସଂଗ୍ରାମୀମାନଙ୍କର ବୀରତ୍ୱକୁ ସମ୍ମାନ ଜଣାଇବାକୁ ଯାଇ ଭଦ୍ରକ ଜିଲ୍ଲାପାଳ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ପୁରସ୍କାର। କରୋନା ମହାମାରୀର ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଫିକା ପଡ଼ିନି ଅଗଷ୍ଟ 9 କ୍ରାନ୍ତି ଦିବସ। ଆଜିର ଦିନରେ ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କଠୁ ଆରମ୍ଭ କରି ସମଗ୍ର ଭାରତୀୟବାସୀ କ୍ରାନ୍ତି ଦିବସରେ ମନେ ପକାଇଛନ୍ତି ସ୍ୱାଧୀନତା ସଂଗ୍ରାମୀମାନଙ୍କର ତ୍ୟାଗ ବଳିଦାନକୁ। 1942 ମସିହା ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସରେ ବ୍ରିଟିଶ ଶାସନ ବିରୋଧରେ ଏହା ଲଢ଼େଇ ନଥିଲା, ଏହା ଥିଲା ଶେଷ ଆନ୍ଦୋଳନ। ଏହା ଆମକୁ ଇପ୍ସିତ ସ୍ୱାଧୀନତା ଦେଇପାରିନଥିଲା ସତ, କିନ୍ତୁ ପ୍ରମାଣ କରି ଦେଇଥିଲା ସ୍ୱାଧୀନତା ଆଉ ବେଶୀ ବାଟ ନୁହେଁ। କହିବାକୁ ଗଲେ ଭାରତ ଛାଡ଼ ଆନ୍ଦୋଳନ ଦେଶର ସ୍ୱାଧୀନତା ପାଇଁ ଏକ ଦୃଢ଼ ଭିତ୍ତିଭୂମି ପ୍ରସ୍ତୁତ କରିଥିଲା। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକଜୁଟ ହୋଇଥିଲେ ସମସ୍ତ ସତ୍ୟାଗ୍ରହୀ। ଗାନ୍ଧୀଙ୍କ ସ୍ୱାଧୀନତା ସଂଗ୍ରାମର ଶେଷ ଲଢ଼େଇକୁ ଇତିମଧ୍ୟରେ ଅନେକ ବର୍ଷ ବିତିଗଲାଣି। ସେଦିନର ତ୍ୟାଗ ବଳିଦାନ କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆଣ୍ଠୁ ଲୁଚୁନଥିବା ସେହି ସତ୍ୟ ଅହିଂସାର ପୂଜାରୀ ମହାତ୍ମା ଗାନ୍ଧୀଙ୍କ କର ବା ମର ଏ ଆହ୍ୱାନରେ ଏବେ ବି ସ୍ମୃତିର ଅଲିଭା ସ୍ୱାକ୍ଷର ହୋଇ ରହିଛି ଅତୀତର ଇତିହାସ ପୃଷ୍ଠାରେ। କାହିଁକିନା ପରାଧୀନତାର ଭାରତକୁ ସ୍ୱାଧୀନତା ଆଣିବାକୁ ଯେଉଁମାନେ ଲୁହ ଲୁହ ଢାଳି ସମଗ୍ର ଭାରତୀୟବାସୀଙ୍କ ପାଇଁ ସ୍ୱାଧୀନତା ଆଣିଥିଲେ, ସେମାନେ ହେଉଛନ୍ତି ଏ ମାଟିର ପ୍ରକୃତ ବୀରପୁତ୍ର, ସ୍ୱାଧୀନତା ସଂଗ୍ରାମୀ, ଯେଉଁମାନଙ୍କ ପାଇଁ ଏ ମାଟି ଗର୍ବ କରେ। ସମଗ୍ର ଭାରତବର୍ଷରେ କରୋନା ମହାମାରୀର ଏତେ ପ୍ରକୋପ ପରେ ମଧ୍ୟ ଭାରତ ସରକାର ବିଜ୍ଞପ୍ତି ଅନୁଯାୟୀ ଆଜିର ଦିବସରେ ଭଦ୍ରକ ଜିଲ୍ଲାପାଳ ଡକ୍ଟର ଜ୍ଞାନଦାସ ବୀରମାନଙ୍କର ବୀରତ୍ୱକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସଂଗ୍ରାମୀମାନଙ୍କ ବାସଭବନକୁ ଯାଇ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସ୍ୱାଧୀନତା ସଂଗ୍ରାମୀକୁ ନେଇ କଣ କହୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ଗୌରୀଶ୍ୟାମ ଗୋସ୍ୱାମୀ।
14ରେ ଯାଇଥିଲୁ, 18 ତ ଯାଇପାରିଲି। ପୁଣି ତ ଇଏ ରାଷ୍ଟ୍ରପତିଙ୍କ ତରଫରୁ ଯେଉଁ ସମ୍ମାନ ଦିଆଯାଉଛି, ସେ ଖୁସି ଆଉ ମୁଁ କଥାରେ କହିପାରିବି ନାହିଁ। ସେଟା ଆମର ଶେଷ ଜୀବନର ଏଇ ଯେଉଁ ରାଷ୍ଟ୍ରପତିଙ୍କ ସମ୍ମାନ, ଇଏ ବହୁତ ଗର୍ବ ଆଉ ସମ୍ମାନର ବିଷୟ। ଆଉ ଅଧିକ କ'ଣ କଥାରେ କହିବି?
ଆପଣଙ୍କୁ ଯେଉଁ ସମ୍ମାନରେ ଆଜି ସମ୍ମାନିତ କରାଗଲା, ସେଦିନର ଘଟଣା କ'ଣ ଥିଲା ସଂକ୍ଷେପରେ ଟିକେ କହିବେ କି?
କୋଉ ଦିନରେ?
ଆପଣ ଯୋଉ ସ୍ୱାଧୀନତା ସଂଗ୍ରାମୀ ଭାବେ ଯୋଉ ଆପଣ ଅଂଶଗ୍ରହଣ କରିଥିଲେ ଦେଶ ପାଇଁ, ସେ ଦିନ କ'ଣ ଥିଲା ଆପଣଙ୍କ ପାଇଁ?
ସେ ଦିନର ଖୁସି ବହୁତ ଥିଲା। ମୁଁ ଆଗରପଡ଼ା ହାଇସ୍କୁଲରେ ପଢ଼ୁଥିଲି। ମୁରଲୀଧର ଜେନା, ହରକୃଷ୍ଣ ମହତାବ, ରବୀନ୍ଦ୍ର ମୋହନ ଦାସ, ବୈଷ୍ଣବଚରଣ ନାୟକ ଏମାନେ ଗଲେ ଗାନ୍ଧୀଙ୍କ ଜୟନ୍ତୀ ପାଳନ ପାଇଁ ସବୁ ସାଜସଜ୍ଜା କରିବା ପାଇଁ। ମୁଁ ଆମ ଅଞ୍ଚଳ ଲୋକଙ୍କୁ ଦେଖିକି, ବିଶେଷତଃ ମୁରଲୀଧର ଜେନା ହେଲେ ମୋର ଅତି ପାଖ ଲୋକ, ମୁଁ ପଢ଼ା ଛାଡ଼ି ଦେଇକି ପଳେଇ ଆସିଲି 42 ମସିହା ଇଏ
ଅଗଷ୍ଟ 9।
ମାସଟା।
ସେଦିନ ସେମାନଙ୍କ ବୀରତ୍ୱ ଆଜି ଯୁବପିଢ଼ିମାନଙ୍କୁ ପ୍ରେରଣା ଯୋଗାଉଛି, ଶିଖାଇ ଦେଉଛି ଦେଶ ମାତୃକାର ସେବା କରିବାର ତରିକା। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ।
ବେଳେ ଆମେ ପ୍ରଥମେ ଏଇ ଧୂସୁରୀ ଅଞ୍ଚଳକୁ ସ୍ୱାଧୀନ ଘୋଷଣା କରିଥିଲୁ ଏବଂ ଭଣ୍ଡାରୀ ପୋଖରୀରେ ବୈଷ୍ଣବ ନାୟକଙ୍କ ନେତୃତ୍ୱରେ ଆମେ ଭଣ୍ଡାରୀ ପୋଖରୀ ଥାନା ପୋଡ଼ିଥିଲୁ। ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କ ଡାକରା ଯେଉଁ କର ବା ମର ଏବଂ ଭାରତବର୍ଷକୁ ସ୍ୱାଧୀନତା କରିବା ପାଇଁ ବ୍ରିଟିଶ ସରକାରକୁ ହଟାଅ, ଏ କାର୍ଯ୍ୟକ୍ରମରେ ଆମେ ବହୁବାର ଭାଗ ନେଇଛୁ ଏବଂ ଏଥିପାଇଁ ଆମେ ଲାଠି ମାଡ଼ ଖାଇଛୁ ପୋଲିସ ଠାରୁ ଏବଂ ଜେଲ୍ ଯାଇଛୁ। ଯେଉଁଥିପାଇଁ ଆମେ ଏସବୁ କାର୍ଯ୍ୟକ୍ରମ କରୁଥିଲୁ, ସେ ଭାରତବର୍ଷ ଯେଉଁ ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଥିଲା ରାମରାଜ୍ୟ, ସେ ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗ ହେଇପାରିଲା ନାହିଁ। ଭାରତବର୍ଷ ସ୍ୱାଧୀନତା ପରେ ନିଶ୍ଚିତ ଭାବରେ ଭାରତବର୍ଷ ଉନ୍ନତି କରିଛି, ଏଥିରେ କୌଣସି ସନ୍ଦେହର ଅବକାଶ ନାହିଁ। କିନ୍ତୁ ଆମେ ସେତେବେଳେ ଯାହା ଚାହୁଁଥିଲୁ, ମହାତ୍ମା ଗାନ୍ଧୀଙ୍କର ଇଚ୍ଛା ଯାହା ଥିଲା, ସେ ଇଚ୍ଛା 70 ବର୍ଷ ଭିତରେ ପୂରଣ ନ ହୋଇଥିବାରୁ ଆମେ ଭାରି ମର୍ମାହତ ଅଛୁ।
ସାର୍, ଆଜି କ'ଣ କହିବେ, ଯୋଉ ରାଷ୍ଟ୍ରପତି ପୁରସ୍କାର ଯୋଉ ଜିଲ୍ଲାପାଳ ଆସି ପ୍ରଦାନ କଲେ ଆପଣଙ୍କୁ, ସେ ବିଷୟରେ କ'ଣ କହିବେ?
ଭାରତବର୍ଷର ରାଷ୍ଟ୍ରପତିଙ୍କ ଠାରୁ ମୁଁ ପ୍ରଣବ ମୁଖାର୍ଜୀଙ୍କ ଠାରୁ କ'ଣ ସମ୍ବର୍ଦ୍ଧିତ ହେଇଥିଲି ଏବଂ ରାମନାଥ କୋବିନ୍ଦଙ୍କ ଠାରୁ ମଧ୍ୟ ସମ୍ବର୍ଦ୍ଧିତ ହେଇଥିଲି ଦିଲ୍ଲୀରେ। ଆଜି ମୋତେ ଇଏ ଗାଁରେ ମୋ ଘରେ ଆସି ଜିଲ୍ଲାପାଳ ମହୋଦୟ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ଖୁସି ଏବଂ ମୋ ପରିବାର ଖୁସି, ମୋ ଗାଁ ଲୋକମାନେ ମଧ୍ୟ ଆଜି ଭାରି ଖୁସି।
କ୍ରାନ୍ତି ଦିବସରେ ସମଗ୍ର ଓଡ଼ିଶାରୁ 10 ଜଣ ସ୍ୱାଧୀନତା ସଂଗ୍ରାମୀ ରାଷ୍ଟ୍ରପତି ପୁରସ୍କାର ପାଉଥିବା ବେଳେ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ ଧୁସୁରୀ ପଞ୍ଚାୟତର ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ ଭଦ୍ରକ ଜିଲ୍ଲାପାଳଙ୍କ ପକ୍ଷରୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। କିନ୍ତୁ ବୟଣ୍ଟି ପଞ୍ଚାୟତର ବ୍ରଜକିଶୋର ରାଉତ ରହୁଥିବା ଗ୍ରାମକୁ କରୋନା ପାଇଁ ନିଷିଦ୍ଧାଞ୍ଚଳ ଘୋଷଣା ହୋଇଥିବାରୁ ଧାମନଗର ବିଡିଓ ଘରକୁ ଯାଇ ତାଙ୍କୁ ରାଷ୍ଟ୍ରପତି ପୁରସ୍କାର ପ୍ରଦାନ କରିଛନ୍ତି। ଏହି ଅବସରରେ ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଉପସ୍ଥିତ ରହି ସଂଗ୍ରାମୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କଣ କହୁଛନ୍ତି ଭଦ୍ରକର ସାଂସଦ ମଞ୍ଜୁଲତା ମଣ୍ଡଳ।
ଆମର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଶ୍ରୀଯୁକ୍ତ ଗୌରସ୍ୱାମୀ ଗୋସ୍ୱାମୀ, ଯେ ମାଟିର ଗର୍ବ ଗୌରବ, ଯେ ମୋ ସଂସଦୀୟ କ୍ଷେତ୍ର ଧାମନଗର ମାଟିର ଗର୍ବ ଗୌରବ, ଆମର ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ସମ୍ମାନିତ ତଥା ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀ ସମ୍ମାନିତ ହୋଇଛନ୍ତି, ପୁରସ୍କୃତ ହୋଇଥିବାରୁ ମୁଁ ନିଜେ ସାଂସଦ ଭାବରେ ମୁଁ ଗର୍ବିତ, ଆମ ଜିଲ୍ଲାବାସୀମାନେ ମଧ୍ୟ ଗର୍ବିତ। ତେଣୁ ତାଙ୍କୁ ମୁଁ ଆଜି ସମ୍ମାନିତ କଲି। ସେ ଯେଉଁ ମାଟିର ଆମର ଯେଉଁ ଧାମନଗର ମାଟି, ଶହୀଦ ମାଟି, ଆଜି ଯେଉଁ ଏ ମାଟିରେ ଆମର ଯେଉଁ ଗର୍ବ ଗୌରବ ଆମର ଶ୍ରୀଯୁକ୍ତ ଗୌରଶ୍ୟାମ ଗୋସ୍ୱାମୀ, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସେ ସାଂସଦ ଭାବରେ ଏଠି ମଧ୍ୟ ଏବେ ଆସି ଏ ଗାଁର ମାଟି ଧନ୍ୟ ହେଲା, ଆମର ଭଦ୍ରକ ଜିଲ୍ଲା ମାଟି ମଧ୍ୟ ଧନ୍ୟ ହେଲା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଦେଶ ଓ ରାଜ୍ୟ ପାଇଁ ଗୌରବ ଆଣିଥିବା ସ୍ୱାଧୀନତାଙ୍କ ସମ୍ପର୍କରେ କହୁଛନ୍ତି ଭଦ୍ରକ ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଆପଣ ଯୋଉ ସମ୍ବର୍ଦ୍ଧନା ଜଣେଇଲେ ସ୍ୱାଧୀନତା, ସେ ବିଷୟରେ କ'ଣ କହିବେ?
ଅଗଷ୍ଟ 9 କ୍ରାନ୍ତି ଦିବସ ହିସାବରେ ଆପଣ ସମସ୍ତେ ଜାଣିଛନ୍ତି। ଏଇଥିପାଇଁ କି ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଅଛନ୍ତି, ଭାରତବର୍ଷ ସ୍ୱାଧୀନତା ପାଇଁ ତାଙ୍କର ଯେଉଁ ଅତୁଳନୀୟ ଦାନ ଅଛି, ତାକୁ ଆମେ ଆଜି ସ୍ମରଣ କରୁଛେ। ଏହି ସମୟରେ ଭଦ୍ରକ ଜିଲ୍ଲାରେ 3 ଜଣ ଆମର ବୟସ୍କ ବୟୋଜ୍ୟେଷ୍ଠ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି। ସେମାନଙ୍କୁ ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ତଥା ଜିଲ୍ଲା ପ୍ରଶାସନ ତରଫରୁ ସମ୍ମାନିତ କରାହେଉଛି। ଆମେ ତାଙ୍କର ନିରାମୟ ଜୀବନ ମଧ୍ୟ କାମନା କରୁଛୁ ଆଉ ଆଶା କରୁଛୁ ସେମାନେ ଆମକୁ ସବୁଦିନ ପାଇଁ ମଧ୍ୟ ଦିଗ୍ଦର୍ଶନ ଦେଇ ଚାଲିଥିବେ।
ଭଦ୍ରକରେ କେତେ ଜଣଙ୍କୁ ସାର୍ ଏଭଳିଆ ସମ୍ବର୍ଦ୍ଧନା?
ଆଜି ଆମେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ 3 ଜଣଙ୍କୁ କରାହେଉଛି।
Thank you sir.
ଶହୀଦ ଧାମନଗର ମାଟିରେ ସଂଗ୍ରାମୀମାନଙ୍କ ତ୍ୟାଗ ବଳିଦାନ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଗଲା। ଯେବେ ବି ତାର ଆଗାମୀ ପିଢ଼ି ଏ ପୃଷ୍ଠାକୁ ଓଲଟାଇବେ, ସେବେ ଇତିହାସ ତାର ପୃଷ୍ଠାର ପରବର୍ତ୍ତୀ ପିଢ଼ିଙ୍କୁ ଶୁଣାଉଥିବ ବୀରତ୍ୱର ଗାଥା, ମନେ ପଡୁଥିବ ଏହି ଅବସରରେ ଛୋଟିଆ କବିତା। କର ଏ ଆଶିଷ ହେ ମହାପୁରୁଷ, ସନ୍ତାନଟିଏ ତୁମ ପରି ଗଢ଼ି ହେଉ, ତୁମ ଯଶ କୀର୍ତ୍ତି ଗୌରବର ଗାଥା ପତାକା ହୋଇ ଏ ମାଟିରେ ଉଡୁଥାଉ। ସେମାନେ ଥିଲେ, ସେମାନେ ଅଛନ୍ତି, ସେମାନଙ୍କ ତ୍ୟାଗ ବଳିଦାନ ପାଇଁ ଏ ମାଟି, ଏ ଜାତି ଗର୍ବ ଅନୁଭବ କରେ। ଧାମନଗରରୁ ଜ୍ୟୋତିପ୍ରକାଶ ସାମଲଙ୍କ ସହ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।